ମନ୍ଦିର, ମସଜିଦ, ଗିର୍ଜା, ଅନ୍ୟାନ୍ୟ ଦେବସ୍ଥାନମାନଙ୍କୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା, ସେଠିକାର ସେବାୟତ, ସେଠିକାର ପୂଜାରୀ, ସେଠିକାର ଅନ୍ୟାନ୍ୟ କର୍ମଚାରୀ, ସେମାନଙ୍କୁ କେମିତି ସୁରକ୍ଷିତ କରିବା ଏବଂ ସେଠିକି ଯାଉଥିବା ବ୍ୟକ୍ତିବିଶେଷଙ୍କୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା। ଆଜି ସରକାର ଗୋଟିଏ ଏଥି ନିମନ୍ତେ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଉପଦେଶନାମା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି, ମୁଁ ଏଟା ପଢ଼ି ଦେଉଛି ଆପଣମାନଙ୍କ ପାଇଁ। କରୋନା ଭୂତାଣୁ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ଧାର୍ମିକ ସଂସ୍ଥାଗୁଡ଼ିକ ନିମନ୍ତେ ରାଜ୍ୟ ସରକାର ଜାରି କରିଥିବା ପ୍ରତିକାରମୂଳକ ନିୟମାବଳୀକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସାମାଜିକ ଦୂରତ୍ୱ ସହିତ ଆଉ କେତେକ ପରାମର୍ଶ ମଧ୍ୟ ଦିଆଯାଇଛି। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଜାରି ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଧାର୍ମିକ ସଂସ୍ଥାଗୁଡ଼ିକର ଦୈନନ୍ଦିନ, କ୍ଷମା କରିବେ, ଦୈନନ୍ଦିନ ନୀତିକାନ୍ତି କିନ୍ତୁ ଯଥାପୂର୍ବକ ଜାରି ରହିବ। ଧାର୍ମିକ ସଂସ୍ଥାଗୁଡ଼ିକ ପରିଚାଳନା କରୁଥିବା ସଂସ୍ଥା, ବୋର୍ଡ, ଟ୍ରଷ୍ଟ, ଗଭର୍ଣ୍ଣିଂ ସଂସ୍ଥା ଆଦି ଯାତ୍ରୀ, ପୂଜାରୀ, ସେବାୟତ ସମେତ ଅନ୍ୟାନ୍ୟ ସୁରକ୍ଷା କର୍ମଚାରୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଉପଯୁକ୍ତ ନିଷ୍ପତ୍ତି ନେବା ଜରୁରୀ। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏଇ ଯେଉଁ ସଂକ୍ରମଣ ରୋକିବା ପାଇଁ ପ୍ରତିକାରମୂଳକ ନିୟମାବଳୀ କ'ଣ? ସେ ନିୟମାବଳୀ ସରକାର ଦେଇସାରିଛନ୍ତି। ତେବେ ସେଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମହତ୍ୱପୂର୍ଣ୍ଣ ହେଉଛି ସୋଶାଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ। ମନ୍ଦିରରେ ମଧ୍ୟ ବଜାୟ ରହିବ, ଗିର୍ଜାରେ ବଜାୟ ରହିବ, ମସଜିଦରେ ବଜାୟ ରହିବ। ଯଦି ଭାବୁଛନ୍ତି ବଜାୟ ରଖିପାରିବେ ନାହିଁ, ତାହେଲେ ସେଇ ଭକ୍ତମାନଙ୍କୁ ମନା କରନ୍ତୁ ଆସିବା ପାଇଁ ଏବଂ ତାଙ୍କୁ ସୁରକ୍ଷିତ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେ ସେମାନେ ଯଦି କୌଣସି ସ୍ପେସ୍, ସେଠି କୌଣସି ଜାଗାକୁ ଛୁଇଁବେ, ତାହେଲେ ତାଙ୍କୁ ହାତ ଧୋଇବାକୁ ପଡ଼ିବ ସାବୁନରେ ଏବଂ ସେମାନେ କେବଳ ସୋଶାଲ ଡିଷ୍ଟାନ୍ସିଂ କରିବେନି, ହାତ ସାବୁନରେ ପୋଛିବେନି। ସେମାନେ ଯଦି ତାଙ୍କର କୌଣସି ଜ୍ୱର ଥାଏ, କୌଣସି ଥଣ୍ଡା କାଶ ଥାଏ, ତାହେଲେ ସେମାନେ ସେଠିକି ଯାଇପାରିବେ ନାହିଁ। ତେବେ ସବୁଠୁ ବଡ଼ ଜିନିଷ ଯେଉଁଟା ମନେ ରଖିବାକୁ ପଡ଼ିବ, ସେଟା ହେଲା ସେ ଯେଉଁ ଦିଆସିଲି କାଠିର ଯେଉଁ ଭିଜୁଆଲଟି ଦେଖେଇଲେ ଶ୍ରୀଯୁକ୍ତ ସିଂ, ସେଇଟା ଆମେ ସବୁବେଳେ ମନରେ ରଖିବା ଯେ ଯେକୌଣସି ଜାଗାରେ, ସେ ସିନେମା ହଲ୍ ହଉ, ସେ ଧର୍ମର ଜାଗା ହଉ, ଯେକୌଣସି ଜାଗାରେ ସେଇ ଯେଉଁ ରିସ୍କଟା ରହିଲା, ସେଠୁ ମୁଁ ଓହରି ଆସିବି। ତେଣୁ ଦାୟିତ୍ୱ ହେଲା ମୋର।